ତ ଫ୍ରେଣ୍ଡ, ଆମେ ସବୁ ରେଡ଼ି ହେଇଯାଇଛୁ, ମାନେ ୟାନି ସୁଚିର ମୋର ସବୁ ରେଡ଼ି ହେଇଯାଇଛୁ ଆଜି, କାହିଁକି ନା ଆଜି ଆସିବ ଆମର କ୍ୟୁଏନ୍ ଭିଡ଼ିଓ। ଆଉ କ୍ୟୁଏନ୍ ଭିଡ଼ିଓ ଆମେ ଘର ଭିତରେ କରୁନୁ, କାହିଁକିନା ଘର ସଜାସଜି ହେଇଛି, ହେଲେ ଘର ବାହାରେ ସମସ୍ତେ କାନ ଡେରି ଶୁଣୁଛନ୍ତି, ସେଥିଲାଗି ଆମକୁ ଟିକେ ଲାଜ ଲାଗୁଛି। ଆମେ ଏଠୁ ବାହାରି ଯିବା, ଠିକ୍ ଅଛି ନା? ଏଠୁ ବାହାରି ଯିବା, ଯିବା ଗୋଟେ ଜାଗାକୁ। ଆପଣମାନେ ସେଠିକି ଯାଇ ପହଞ୍ଚି ସାରିଲେ ଦେଖିପାରିବେ ଆମେ କେଉଁଠିକି ଯାଉଛୁ। ଆଉ ସେଠିକି ଯାଇ ଆମର କ୍ୟୁଏନ୍ ଭିଡ଼ିଓ, ଯେମିତିକି ଆପଣମାନେ ଯାହା ସବୁ କୋଶ୍ଚିନ୍ କରିଛନ୍ତି, ସବୁ
କୋଶ୍ଚିନ୍ର ଆନ୍ସର ଆମେ ଦେବୁ।
ସବୁ କୋଶ୍ଚିନ୍ର ଆନ୍ସର୍ ଆମେ ଦେବୁ। ଫାଷ୍ଟ ଏଠୁ ଆମେ ବାହାରି ଯିବା, ଠିକ୍ ଅଛି ନା?
ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ବାହାରିକି ପଳେଇବା।
ସୁଚି ଟିକେ ବୁଲେଇ ନେଉଛି କହିକି, ମିଛୁଟାରେ କହିବି, ସୁଚିକି ଟିକେ ବୁଲେଇ ନେଉଛୁ ବାହାରକୁ, ବାରିପଟକୁ। ଆମେ ଯାଉଛୁ ବାରିପଟକୁ, ସୁଚି ଟିକେ ବୁଲେଇ ନେବାକୁ କହିକିନି ମିଛୁଟାରେ ସେଠି ଯାଇ ଆମେ କ୍ୟୁଏନ୍ ଭିଡ଼ିଓ ବନେଇବୁ। ଚାଲ ଚାଲ, କ'ଣ ଆମେ କବାଟ ଦେଇକିନି କରୁଥିଲୁ ଭିଡ଼ିଓ।
କିଏ ଅଛନ୍ତି ନା ନାହିଁ ଦେଖିବା, ତାପରେ ଯିବା।
ଆଉ ସୁଚି ମ୍ୟାଡ଼ାମ୍ ଯାଉଛନ୍ତି, ଚାଲ ଆମ ବାରି ଦେଖିବ। ତମେ ଚପଲ ନେଇଛ?
ଏଇଠି ଠିଆ ହେଇଛି ବା। ଏସବୁରେ ମୁଗ ଛୁଇଁ ହେଇଛି।
ହଁ, ଟୋଟାଲି ମୁଗ ପଡ଼ିଛି। ତ ଫ୍ରେଣ୍ଡସ୍, ଏଠି ମୁଗ ପଡ଼ିଛି ଆଉ ସୁଚି ଦେଖୁଛନ୍ତି। ମୁଗ ହେଇନି ବା, ହେଇନି। ଘୁଅ ବଣ ଆଡ଼କୁ ଯାଅନା।
ନା ନା, ହେଇନି।
ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିବ ଫେରେ। ମୁଗ ହେଲେ ଏଇପଟୁ ବାରିପଟୁ ଟିକେ ଗଳି ପଡ଼ିବ, ଖାଇବ ଆସିକି। ହଁ, କେମିତି ଖାଇବ?
ସିଆଡ଼ୁ ତ ଲୁଚିକି ଆସି ଖାଇ ଦେଇଯିବା କଥା।
ନେଇକି ଯିବ ତାପରେ।
ଏ ବିଲ ଗୁଡ଼ା
ସିଝେଇକି ଖାଇବ ନା ଏମିତି?
ସିଝେଇନି, କଞ୍ଚା।
ଦେଖୁଛ, ଇଏ ମୁଗ ଚୋରି କରି ଆସିଛି ମ୍ୟାଡ଼ାମ୍।
ଆଗ ସବୁ ଜାଣିଲା ପରେ, ଦେଖିଲା ପରେ କୋଉଠି କୋଉ ଜାଗାରେ ଅଛି ବୋଲି ଆଗକୁ ଯେମିତି ସୁବିଧା ହେବ।
ହୁଁ ହୁଁ ତ ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ଆମର ଆସିଯାଉଛି କ୍ୟୁଏନ୍ ଭିଡ଼ିଓ। ପ୍ରଥମେ ମୁଁ ଆପଣଙ୍କୁ ଏ ଜାଗା ଦେଖାଇ ଦେଉଛି। ଏ ଜାଗା ଦେଖି ନିଅନ୍ତୁ, ସୁଚି ଠିଆ ହେଇଛନ୍ତି ଆଉ ଟୋଟାଲ ବାରି, ଠିକ୍ ଅଛି ନା? ଟୋଟାଲ ବାରିରେ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଛଣ ଗଦା ଅଛି, କେହି କୁଆଡ଼େ ବି ନାହାନ୍ତି ପାଖରେ, କାହିଁକିନା ଆମକୁ ଡିଷ୍ଟର୍ବ କରୁଛନ୍ତି ସବୁଆଡ଼େ। ଘର ଭିତରେ ବି ଲୋକ ଅଛନ୍ତି। ତ କ୍ୟୁଏନ୍ ଭିଡ଼ିଓ କରିବା ହେଲେ ପୁରା ପ୍ରାଞ୍ଜଳ ଭାବେ ଖୋଲିକି କହିବାକୁ ପଡ଼ିବ। ସେଥିଲାଗି ଆମେ ଆସିଯାଇଛୁ ବାରିପଟକୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଏତେ ସାରା କୋଶ୍ଚିନ୍ ଆପଣ ପଚାରୁଛନ୍ତି, ଏତେ ସାରା କମେଣ୍ଟ କରୁଛନ୍ତି, ଟାଇମ୍ ତ ହୁଏନି କ୍ୟୁଏନ୍ ଭିଡ଼ିଓ ବନେଇବା ପାଇଁ। ଆଜି ବହୁତ ଟାଇମ୍ ବାହାର କରିକି ଆମେ ଗୋଟେ କ୍ୟୁଏନ୍ ଭିଡ଼ିଓ ବନଉଛୁ କେବଳ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କର ଯେତିକି ଯାହା ବି କୋଶ୍ଚିନ୍ ଅଛି, ଆଜି ସବୁ କୋଶ୍ଚିନ୍ର ଆନ୍ସର୍ ଆମେ ଦେବୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର କ୍ୟୁଏନ୍ ଭିଡ଼ିଓ।
ତ ପ୍ରଥମ କୋଶ୍ଚିନ୍ ଗାଏସ୍, ତ ମୋ ମୋବାଇଲ ଦିଅନ୍ତୁ। ପ୍ରଥମ ପ୍ରଶ୍ନ କିଏ କରିଛନ୍ତି?
ମେଘନା ସାହୁ। ସେ ଲେଖିଛନ୍ତି, ତମେ ପରା ଆଗରୁ ଟାଉନରେ ରହୁଥିଲ, ଏବେ ଗାଁରେ ରହିବ ନା କ'ଣ?
ତ ମେଘନା ସାହୁ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ହେବେ ନା? ତ ମ୍ୟାଡ଼ାମ୍, ଆପଣମାନେ ଆମ ବ୍ଲଗ୍ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଉ ମୁଁ ଏବେ ବି କହିଦେଉଛି, ଆମେ ଫାଷ୍ଟ ଟାଉନରେ ରହୁଥିଲୁ, ଆଉ ଏବେ ଯେହେତୁ ଆମର ବାହାଘର ହେଲା, ଆମେ ଗାଁକୁ ଆଇଲୁ। ଯାହା ବି ହେଲେ ଆମେ ଗାଁରେ ଏଇଖିଣା ବର୍ଷେ 2 ବର୍ଷ ରହିବାକୁ ପଡ଼ିବ, କାହିଁକିନା ସୁଚି ଜମାରୁ ଆସିନଥିଲେ। ଆଉ ଆମର ଆଉ ଥରେ ବାହାଘର ହେଲା। ଫାଷ୍ଟ ବାହାଘର କେମିତି ହେଇଥିଲା ଆପରେ ବି କହୁଛି। ଯେହେତୁ ଆମେ ବାହା ହେଇକିନି ଫାଷ୍ଟ ଟାଇମ୍ ସୁଚି ଆମ ଘରକୁ ଆଇଲେ, ବର୍ଷେ 2 ବର୍ଷ ଘରେ ରହିବାକୁ ପଡ଼ିବ। ସେଥିଲାଗି ଆମେ ଟାଉନ୍ ଛାଡ଼ି ଦେଇଛୁ। 2 ବର୍ଷ 3 ବର୍ଷ ଗଲା ପରେ ଫେର ଯାଇକିନି ଆମେ ଟାଉନକୁ ଯିବା। ଠିକ୍ ଅଛି, ଆମର ମେଘନା ସାହୁଙ୍କର କୋଶ୍ଚିନ୍ ପୁରା ହେଲା। ଆଉ ଆପଣ ଯଦି ବ୍ଲଗ୍ ଦେଖିବେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ କିଛି ନା କିଛି କହିବେ, ଆମକୁ ଜଣେଇବେ କି ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଆମେ ଦେଲୁ, ଆପଣ ଖୁସି ହେଲେ ୟା
ଦେଇପାରିଛୁ ନା ନାହିଁ ଭଲସେ, ସେଇଟା ଆପଣ ନିଶ୍ଚିନ୍ତ ଆଉ ଥରେ କମେଣ୍ଟରେ ଜଣେଇବେ।
କମେଣ୍ଟ
ଯଦି ଆଉ କିଛି ବି ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ। ଆମେ ନିଶ୍ଚିନ୍ତ ଆପଣଙ୍କର ଉତ୍ତର ଦେବାକୁ ରେଡ଼ି ହେଇକି ରହିବୁ।
ଓକେ, ତ ସୁଚି, ସେକେଣ୍ଡ କୋଶ୍ଚିନ୍।
ସେକେଣ୍ଡ ହେଉଛି ଅଶ୍ୱିନୀ ମାଝୀ, ଅଶ୍ୱିନୀ।
ଅଶ୍ୱିନୀ?
ମାଝୀ।
ଅଶ୍ୱିନ ମାଝୀ।
ଅଶ୍ୱିନୀ ମାଝୀ।
ତ ଭାଇ, ଆପଣଙ୍କ କୋଶ୍ଚିନ୍
କୋଶ୍ଚିନ୍ ହେଉଛି, ଦିଦି, ଆପଣ କୋଉଠି ରହୁଥିଲେ କି? ସେ ପଚାରୁଛନ୍ତି, ଆପଣ କୋଉଠି ରହୁଥିଲେ ଆଗରୁ?
ଆଗରୁ କେଉଁଠି ରହୁଥିଲେ? ତ ଭାଇ, ଆପଣ କମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଯେଉଁ କୋଶ୍ଚିନ୍ ଅଛି, ଆଉ ଆମେ କେଉଁଠି ରହୁଥିଲେ, ଫାଷ୍ଟ ଆମେ କେନ୍ଦ୍ରାପଡ଼ାରେ ରହୁଥିଲେ। ଏବେ ବି କେନ୍ଦ୍ରାପଡ଼ାରେ, ମାନେ ଆମେ ଗାଁରେ ଅଛୁ। ଫାଷ୍ଟ ଟାଉନରେ ରହୁଥିଲୁ, ଏବେ ଗାଁରେ ଅଛୁ। କେନ୍ଦ୍ରାପଡ଼ା ଟାଉନ ଦୁରିଆରେ ରହୁଥିଲୁ। ତ ସୁଚି, ସେ ଥାର୍ଡ଼ କୋଶ୍ଚିନ୍, ଏଇଟା ସେକେଣ୍ଡ କୋଶ୍ଚିନ୍ ଗଲା, ଥାର୍ଡ଼ କୋଶ୍ଚିନ୍ କୁହ।
ଥାର୍ଡ଼ କୋଶ୍ଚିନ୍ କିଏ କରିଛନ୍ତି, ତାଙ୍କ ନାଁ ତ ଶୋ କରୁନି ସେମିତି। ସେ ଲେଖିଛନ୍ତି, ତମର କ'ଣ ପାଇଁ ଆଉ ଥରେ ମ୍ୟାରେଜ୍ ହେଲା?
ସେଇ ସେମ୍ କୋଶ୍ଚିନ୍ ବହୁତ ଜଣ କରିଛନ୍ତି। ଏଇଟା ଲାଷ୍ଟ କୋଶ୍ଚିନ୍, ବହୁତ ଜଣ କରିଛନ୍ତି। ଆଉ ଥରେ କ'ଣ ପାଇଁ ମ୍ୟାରେଜ୍ ହେଇଥିଲା, ଆଗରୁ ତମର ବାହାଘର ହେଇନଥିଲା କି?
ଏ କୋଶ୍ଚିନ୍ ଆମକୁ ମିନିମମ୍ ବହୁତ ବହୁତ ଆଇଛି। ଆଉ ଆର ରିପ୍ଲାଏ ଆମେ ଏବେ ଦେବା ନା ଆଉ ଭିଡ଼ିଓ ଲାଷ୍ଟକୁ ଦେବା? ଚାଲ ତ, ଆପଣମାନଙ୍କୁ ହଇରାଣ କରିବୁନି, ଏବେ ଦେଇଦେଉଛୁ। ଆଉ ଥରେ କ'ଣ ପାଇଁ ହେଲା ନା ଗାଇସ୍, ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ। ଆମର ଲଭ୍ ଥିଲା 8 ବର୍ଷର। ତାପରେ ଆମେ ଯେତେବେଳେ ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ଆମେ କୋର୍ଟ ମ୍ୟାରେଜ୍ କରିକିନି, ସୁଚି ତାଙ୍କର ଜବ୍ କରୁଥିଲେ, ମୁଁ ବି ଜବ୍ କରୁଥିଲି, ତ କୋର୍ଟ ମ୍ୟାରେଜ୍ କରିକିନି କେନ୍ଦ୍ରାପଡ଼ାରେ ଆମେ କୋର୍ଟ ମ୍ୟାରେଜ୍ କଲୁ। ଆଉ ଆପଣଙ୍କୁ ଲିଷ୍ଟ କୋର୍ଟ ମ୍ୟାରେଜ୍ର ଇଏଟା ଦେଖେଇଦେବି, ଆପଣଙ୍କୁ ଏଠି ସ୍କ୍ରିନ୍ରେ ଦେଇଦେବି। ଆଉ କୋର୍ଟ ମ୍ୟାରେଜ୍ କଲୁ, ଦୀର୍ଘ ଦେଢ଼ ବର୍ଷ, 2 ବର୍ଷ, 2 ବର୍ଷ ହେଇଯିବ ନା, 2 ବର୍ଷ ହେଲାଣି ଆମେ କେନ୍ଦ୍ରାପଡ଼ାରେ ଦୁରିଆରେ ରହୁଥିଲୁ। ତାପରେ ଆମର ଯେତେବେଳେ ଘରେ ସମସ୍ତେ ସବୁ ଯାହା ପ୍ରୋବ୍ଲେମ୍ ଥିଲା ସଲ୍ଭ ହେଇଗଲା, ଆମେ ଫେର ଆମର ବାପା ମା, ଆମ ଯେଉଁ ଆମ ଘର ଲୋକ ଆମର ଫେର ବାହାଘର କଲେ। ତାପରେ ଆମେ ଘରକୁ ଆଇଲୁ। ଏଇଟା ହେଲା ଆମର ଅସୁବିଧା ଥିଲା, ଏଇ ଅସୁବିଧାଟା ଆମର ପୂରଣ ହେଇଗଲା। ଆଉ ଆପଣମାନଙ୍କ ଭଲ ପାଇବା ଏତେ ମିଳିଲା ଯେ ସମସ୍ତେ ଆମକୁ କୌଣସି ପ୍ରୋବ୍ଲେମ୍ ମାନେ ଆଉ ପ୍ରୋବ୍ଲେମ୍ ହିଁ ଆସିଲାନି। ଯେତେବେଳେ ଆପଣମାନଙ୍କ ଭଲ ପାଇବା ଆସିଲା, ଆମେ ୟୁଟ୍ୟୁବରେ ଆଇଲେ, ଭିଡ଼ିଓ କଲୁ। ତାପରେ ଲୋକ ଆମକୁ ଯେଉଁ ବହୁତ ଲୋକ ତ କିଛି ଲୋକ ନେଗେଟିଭ୍ କହିଲେ, ଆଉ ବହୁତ ଲୋକ ଆମକୁ ଭଲ ପାଇଲେ। ତାପରେ ଆମକୁ ଆମ ରାସ୍ତାଟା ଫିଟିଗଲା, ବାହାଘର ଆମ ରାସ୍ତାଟା ଫିଟିଗଲା। ଆଉ ଆମେ ଏବେ ଭଲରେ ଅଛୁ ଆପଣମାନଙ୍କ ଭଲ ପାଇବା ପାଇଁ। Thank you for everyone. ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏମିତି କମେଣ୍ଟ କରନ୍ତୁ। ଆମର ଯେଉଁ କମେଣ୍ଟ କରିଥିଲେ ଭାଇଙ୍କ ନାଁ କ'ଣ?
ତା ନାଁ ଶୋ କରୁନି।
ନାଁ ଶୋ କରୁନି। ତ ଭାଇ ଯିଏ ବି ହେଇଥିବେ, ଆଉ ସମସ୍ତେ କରିଥିଲେ ଏଇ କମେଣ୍ଟ, ତ ଆଉ କିଛି ଜଣଙ୍କ ନାଁ କୁହନ୍ତୁ, ତାଙ୍କୁ ଧନ୍ୟବାଦ କହିବାର ଅଛି ମୋ ତରଫରୁ।
ଆଉ ଜଣେ କହିଛନ୍ତି ସୁଭଦ୍ରା ସାହୁ।
ସୁଭଦ୍ରା ସାହୁ, ଆପଣଙ୍କୁ ବି ଧନ୍ୟବାଦ। ଆପଣ ଏଇ କୋଶ୍ଚିନ୍, ସେମ୍ କୋଶ୍ଚିନ୍ କରିଥିଲେ, ଆପଣ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଏ ଭିଡ଼ିଓ ଦେଖିଲା ପରେ ଆପଣ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ।
ଆଉ ଜଣେ ବର୍ଷା ଜଣେ କରିଛନ୍ତି।
ବର୍ଷା?
ବର୍ଷା ବିକାଶ ଫ୍ୟାମିଲି ବ୍ଲଗ।
ବର୍ଷା ବିକାଶ ଫ୍ୟାମିଲି ବ୍ଲଗ, ୟାନି ଆପଣ ୟୁଟ୍ୟୁବର। ତାହେଲେ ଆପଣ କମେଣ୍ଟ କରୁଥିବା ବହୁତ ଖୁସି ହେଲି ମୁଁ। ଆଉ ଭାଇ, ବର୍ଷା ବିକାଶ ଫ୍ୟାମିଲି ବ୍ଲଗ, ଆପଣ ଭିଡ଼ିଓ ଦେଖିଥିଲି, ସାୟଦ ଦେଖିଥିଲି ନା ଥରେ କମେଣ୍ଟ କଲା ପରେ ଆମେ ଯାଇକି ସର୍ଚ୍ଚ କରି ଦେଖିଥିଲୁ। ଯାହା ହଉ, ଆପଣ କମେଣ୍ଟ କରିଛନ୍ତି ଆଉ ଭଲ ଲାଗିଲା କମେଣ୍ଟ କରିଛନ୍ତି। ଆପଣ ଇଏ Q&A ଭିଡ଼ିଓ ଦେଖିଲା ପରେ ଆଉ ଆପଣ କହିବେ ଫେର କମେଣ୍ଟ କରିକିନି। ଆଉ ଆପଣଙ୍କର କିଛି ଅସୁବିଧା ଅଛି ଯଦି ଆପଣ ଫୋନ୍ କଲ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। Thank you, thank you Barsha Sahu.
Thank you.
ତ ଫ୍ରେଣ୍ଡ, ଆଉ କମେଣ୍ଟରେ ଆପଣ ଦେଖିପାରୁଛନ୍ତି ଏଠି ଜଣେ ଲେଖିଛନ୍ତି, ଦିଦି ତମେ ମ୍ୟାରେଜ୍ କରିଥିଲ କ'ଣ?
କରିନଥିଲ କି?
କରିନଥିଲ କି? ତ ଆପଣ ଇଏ ଭିଡ଼ିଓ ଦେଖିନିଅନ୍ତୁ। ଯେତେବେଳେ ଆପଣ ଭିଡ଼ିଓ ଦେଖିନେବେ, ଜାଣିଦେବେ ଆଉ ଆମର କ'ଣ ପାଇଁ ମ୍ୟାରେଜ୍ ହେଇନଥିଲା। ଆମେ କୋର୍ଟ ମ୍ୟାରେଜ୍ କରିକି ରହିଥିଲୁ, ତାପରେ ଆମର ଭଲକି ମ୍ୟାରେଜ୍ ହେଲା। ତ ଆପଣ ଏ ଭିଡ଼ିଓ ଦେଖିଲେ ମାନେ ଜାଣିପାରିଲେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଫ୍ରେଣ୍ଡ, ଆପଣ ସୁଧାଂଶୁ ବେହେରା କମେଣ୍ଟ କରିଛନ୍ତି କି ଭାଇ, ଆପଣଙ୍କ ଭାଇ ଆଉ ଭାଉଜ ଆପଣଙ୍କର ମାନେ ଲଭ୍ ଷ୍ଟୋରି ବିଷୟରେ କୁହନ୍ତୁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇଟା ଆମର ବାହାଘର ବିଷୟରେ Q&A ଭିଡ଼ିଓ ବନାଉଛୁ, ଆଉ ଲଭ୍ ଷ୍ଟୋରି ବିଷୟରେ ନୁହଁ। ଆଉ ଯଦି ଲଭ୍ ଷ୍ଟୋରି ବିଷୟରେ ବେଶୀ କମେଣ୍ଟ ଆସିନି ଆମ କତିକି, ଦୁଇରୁ ୟା ତିନିଟା କମେଣ୍ଟ ଆଇଛି, ଦୁଇ ଜଣଙ୍କର ନାଁ ନାହିଁ, ଏ ଭାଇଙ୍କର ନାଁ ଥିଲା, ସେଥିଲାଗି ମୁଁ ପଢ଼ିଦେଲି। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଲଭ୍ ଷ୍ଟୋରି ବିଷୟରେ ଜାଣିବାର ଅଛି, ତାହେଲେ ବହୁତ ଗୁଡ଼ିଏ କମେଣ୍ଟ ଆସୁ, ତାପରେ ଆମେ ଜାଣିବୁ ହଁ ଭଲ କମେଣ୍ଟ ଆଇଛି, ଆମେ ତା ବିଷୟରେ ଭିଡ଼ିଓ କରିବୁ। ତ ନେକ୍ସଟ କ'ଣ କୁହ?
ଅଙ୍କିତା ସାହୁ।
ଅଙ୍କିତା ସାହୁ କ'ଣ କରିଛନ୍ତି?
କହିଛନ୍ତି, ଭାଇ ଭାଉଜ ଏମିତି ସବୁବେଳେ ଖୁସିରେ
ୱାଓ ମ୍ୟାଡ଼ାମ୍, ଧନ୍ୟବାଦ ପୁରା ମାନେ ଦିଲ ସେ। ଆଉ ଆପଣ ଖୁସିରେ ରହିବା ପାଇଁ କହିଛନ୍ତି, ମାନେ ଆମେ ନିଶ୍ଚିତ ଖୁସିରେ ରହିବୁ, ଲାଇଫ୍ ଟାଇମ୍ ଖୁସିରେ ରହିବୁ, କାହିଁକିନା ଆମେ ଦୁହେଁ ଦୁହିଁଙ୍କ ବେଷ୍ଟ ଫ୍ରେଣ୍ଡ ଭଳି ଆଉ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରୁଛୁ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଆହୁରି ଖୁସିରେ ରହିବୁ। ସେଥିଲାଗି ଆପଣମାନେ ଆମକୁ ଏତେ ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଦୁଃଖରେ ଜମା ପଡ଼ିବୁନୁ। ତ କ'ଣ ତାଙ୍କ ନାଁ ଥିଲା?
ଅଙ୍କିତା ସାହୁ।
ଅଙ୍କିତା ସାହୁ ମ୍ୟାଡ଼ାମ୍, ବହୁତ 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 ଧନ୍ୟବାଦ। ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟରେ କିଛି ଆଉ ଥରେ କିଛି କମେଣ୍ଟ କରିବେ କି ଏ ଭିଡ଼ିଓ ଦେଖିଲା ପରେ କେମିତି ଲାଗିଲା ଆପଣଙ୍କୁ। ତ ଫ୍ରେଣ୍ଡ, ନେକ୍ସଟ କୋଶ୍ଚିନ୍ ହେଉଛି ଯେଉଁଟାକି ଆମେ ସେଇଟା କେବେ ବି କରିପାରୁନୁ। ବହୁତ ସାରା କୋଶ୍ଚିନ୍ ଆଇଛି। ଆପଣମାନେ ଲାଇଭ୍ରେ ଆସନ୍ତୁ, ଲାଇଭ୍ରେ ଆସନ୍ତୁ, ଲାଇଭ୍ରେ ଆସନ୍ତୁ। ଫ୍ରେଣ୍ଡ, ସତ କଥା କହିବି, ମୋର ସମୟ ହେଉନି। ତାପରେ ସମୟ ତ ହେଉଛି, ଯାହା ମୋତେ ଲାଜ ଲାଗୁଛି ଲାଇଭ୍ରେ ଆସିବା ପାଇଁ।
ତ ସୁଚି, ତମେ ଲାଇଭ୍ରେ ଆସିବାକୁ ଚାହୁଁଛ କି?
ଯଦି ଆପଣମାନେ ଚାହିଁବେ, ବହୁତ ସାରା କମେଣ୍ଟ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆମେ ଲାଇଭ୍ରେ ଆସିବୁ ବୋଲି, ଆପଣ କମେଣ୍ଟ କରିକି ଜଣାନ୍ତୁ। ଆମେ ନିଶ୍ଚିନ୍ତ କେବେ ଗୋଟେ ଆସିବୁ ଲାଇଭ୍ରେ।
ନାଇଁ, ଇଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଯଦି ବହୁତ ସାରା କମେଣ୍ଟ ରହିବ ଲାଇଭ୍ରେ ଆସନ୍ତୁ, ତାହେଲେ ଆମେ କିଛି ତା ପାଇଁ ଭାବିବୁ, ଭାବିବୁ ନୁହଁ, ଆପଣମାନଙ୍କର ମାଗ ପୁରା ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ସାୟଦ ମୁଁ ଭାବୁଛି ଭଲସେ ଦେଇପାରିଛି। ଆଉ ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଯାହା କୋଶ୍ଚିନ୍ କରିବେ, ନିଶ୍ଚିନ୍ତ ମୁଁ ଭାବିଛି ସପ୍ତାହରେ ଥରେ କ୍ୟୁଏନ୍ ଭିଡ଼ିଓ ଆସିବ ୟା 15 ଦିନ ଥରେ ଆସିବ। ଆଉ ଆଣିବି ଭିଡ଼ିଓ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ଆଉ ଫ୍ରେଣ୍ଡସ୍, ଏଠି ମୁଁ ଲୁଚି ଲୁଚିକା ବ୍ଲଗ୍ କରୁଛି, ଭିଡ଼ିଓ କରୁଛି, କିଏ ଦେଖିଦେବ କାଳେ ବାରିରେ, ସେଥିଲାଗି ବହୁତ କମ୍ କମେଣ୍ଟର ଆନ୍ସର୍ ଦେଇପାରୁଛି, ସେଥିଲାଗି କ୍ଷମା ମାଗୁଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଆପଣମାନେ ସବୁ ପୁରା ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ଭଲ ପାଇବା ବନେଇ ରଖନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, କାହିଁକିନା ମୋତେ ଟିକେ ଲାଗିଲାଣି ଆଖପାଖରେ ଦୁଇ ଚାରି ଜଣ ବୁଲୁଛନ୍ତି, ଆଉ ସେଥିଲାଗି ଭିଡ଼ିଓ ରଖିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ରହୁଛୁ, ଜୟ ଜଗନ୍ନାଥ, ବାଏ, ଲଭ୍ you, Tata.